ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ପଞ୍ଚାୟତ ଗଣ୍ଡତରା ଗ୍ରାମର ସୁଦାମ ମହାକୁଡ଼ଙ୍କ ପୁଅ ମାନସର ମୃତଦେହ ଗାଁର ଶେଷମୁଣ୍ଡ ବିଲରେ ଥିବା ଏକ ନିମ୍ବ ଗଛ ମୂଳରୁ ମିଳିବା ପରେ ସେଠାକାର ଲୋକମାନେ ତାଙ୍କ ମୃତ୍ୟୁକୁ ନେଇ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
ମାନସ ମୃତ୍ୟୁର ଘଟଣା ବୋଲିକି ସିଏ ହାଇଦ୍ରାବାଦରେ କାମ କରୁଥିବା ବେଳେ ତାର ଗୋଟେ ସାଙ୍ଗର ମର୍ଡ଼ର କରାଯାଇଥିଲା ହାଇଦ୍ରାବାଦରେ। ତ ଇଏ ସେ ଡେଡ଼୍ ବଡ଼ିକୁ ନେଇକି ଗାଁକୁ ଆସିଥିଲା। ଆ ଭିତରେ ତାଙ୍କ ଘର ଲୋକ ଆକୁ ହିଁ ଏଇ ତିନି ଚାରି ଜଣଙ୍କୁ, ଆ ଭିତରେ ଆଉ ଦୁଇ ତିନି ଜଣ କିଏ ଅଛନ୍ତି, ଏମାନଙ୍କୁ ସନ୍ଦେହ କରୁଥିଲେ ଯେ ତୁମମାନେ ଅଛ ସେ ମର୍ଡ଼ର କେସ୍ରେ। ସେଇ ପ୍ରେସରରେ ସେ ମାସେ 2 ମାସ ହେଲା ଥିଲା। ତ ପହରଦିନ ବି ଆମ ଏଇ ମେଲୋଡ଼ି ପ୍ରୋଗ୍ରାମରେ ବି ସେ ଲୋକଙ୍କୁ କହିଛି ଯେ ମୁଁ ଏଇ ଟେନସନ୍ରେ ଅଛି, ତ ଆର କିଛି ଗୋଟେ ସମାଧାନ କର। ତାକୁ କହିଛନ୍ତି ଯେ ଆଶ୍ୱାସନା ଦେଇଛନ୍ତି, ଆମେ କାଳୀ ପୂଜା ପରେ ବସିକି ଆର ଗୋଟେ କିଛି ସମାଧାନ କରିବା। ତା ଭିତରେ ତ ଏଇ କେସ୍ ହେଇଛି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ପୋଲିସ ଯଦି ସଠିକ୍ ଇନଭେଷ୍ଟିଗେସନ୍ କରେ, ମୋବାଇଲ ଯାଞ୍ଚ ହେନ୍ ତେନ୍ ଯଦି ଠିକ୍ସେ କରିବ, ତାହେଲେ ଏହାର ରିପୋର୍ଟ ନିଶ୍ଚିତ ହେବ।
ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇବା ସହ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।